ଆଜିର ଏ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ଏ ଯେଉଁ ଭାଇଚାରା ତିଆରି ହେଇଛି, ଇଏ ହେଉଛି ମହାପ୍ରଭୁ ରାଧାକୃଷ୍ଣଙ୍କର ଆଜି ମିଳନର ଉତ୍ସବ। ଏ ଅଞ୍ଚଳବାସୀମାନଙ୍କ ପାଇଁ ଇଏ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଦୀର୍ଘ 100 ବର୍ଷ ଧରି ଏ ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ 10-15 ଖଣ୍ଡ ଗାଁର ଲୋକମାନେ ଆନନ୍ଦ ଉପଭୋଗ କରୁଅଛନ୍ତି, କରୁଥିଲେ। ଏବେ ବି ମଧ୍ୟ ଦୀର୍ଘ 26 ବର୍ଷ ହେବ ଏ ଅଞ୍ଚଳବାସୀମାନଙ୍କର ସୁଦୃଢ଼ ସଂଗଠନରେ, ଦୃଢ଼ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରି ମହାପ୍ରଭୁଙ୍କର ମିଳନକୁ ଆହୁରି ଅଧିକରୁ ଅଧିକ ତାଙ୍କ ଆଶୀର୍ବାଦରୁ ଉନ୍ନତି ହୋଇ ଚାଲିଛି। ଏଠାକାର ଏଇ ଯେଉଁ ଅଞ୍ଚଳବାସୀମାନଙ୍କର ସମସ୍ତଙ୍କ ମନରେ ଏଇ ଯେଉଁ ଆନନ୍ଦ ଉଲ୍ଲାସ ଖେଳି ଯାଇଛି, ଏହା ବହୁତ ଖୁସିର କଥା। ସବୁ ଯୁବବର୍ଗ, ମା ମାନେ, ବୃଦ୍ଧାମାନେ, ବୃଦ୍ଧା, ଛୋଟ ଛୋଟ ପିଲାମାନେ, ବିଭିନ୍ନ ପ୍ରକାର ଦୋକାନ ବଜାର ଯେଉଁ ଏଠି ସବୁ ବସିଛି, ସମସ୍ତଙ୍କ ଭିତରେ ଏଇ ଯେଉଁ ଭାଇଚାରା ସୃଷ୍ଟି ହେଇଛି, ଆନନ୍ଦ ଉଲ୍ଲାସରେ ସମସ୍ତେ ମଜି ଯାଇଛନ୍ତି। ଆଜି ମହାପ୍ରଭୁଙ୍କ କୃପାରୁ, ଆଜି ରାଧାକୃଷ୍ଣଙ୍କ କୃପାରୁ ଆଜି ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସିର ଦିନ ଏ ଅଞ୍ଚଳବାସୀମାନଙ୍କ ପାଇଁ। ତେଣୁ ଆଜି ମୁଁ ବର୍ତ୍ତମାନ ଏଠି ଆମର ଯେଉଁ ବନ୍ତ ମିର୍ଜାପୁର ଠାକୁର ଦୋଳ ବିଭାନ ଅଛନ୍ତି, ଏଠି ଅଛନ୍ତି ଠାକୁରେ। ମୁଁ ତାଙ୍କ ପାଖରେ ଠିଆ ହେଇକି ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ ମୋତେ ଦୁଇ ପଦ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଠାକୁରଙ୍କ ପାଖରେ ବହୁତ ମୁଁ କୃତଜ୍ଞ। ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ। ମହାପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ମୋର ଅନନ୍ତ କୋଟି କୋଟି ପ୍ରଣାମ। ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କୁ, ତାଙ୍କର ଆଶୀର୍ବାଦରୁ ଏ ଅନୁଷ୍ଠାନର ଦୀର୍ଘାୟୁ ହଉ, ଆହୁରି ଅଧିକରୁ ଅଧିକ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଏ ଅଞ୍ଚଳବାସୀ, ଏଇ ଯେଉଁ ଆମ ଆଖପାଖ 10-15 ଖଣ୍ଡ ମୌଜାର ବା ଗ୍ରାମର ଯେଉଁ ଗ୍ରାମାଞ୍ଚଳର ସମସ୍ତ ବର୍ଗର ପିଲାମାନେ ଯେଉଁ ଆସି ଏଠି ଯେଉଁ ଖୁସି ଅନୁଭବ କରୁଛନ୍ତି, ସେମାନଙ୍କ ମନରେ ଆହୁରି ଆନନ୍ଦ ଭରି ଦିଅନ୍ତୁ ଠାକୁରେ। ସେମାନଙ୍କୁ ତାଙ୍କର ସୁସ୍ଥ ଦୀର୍ଘାୟୁ କାମନା କରି ମୁଁ ଏତିକିରୁ।
ଏବଂ ମୋର ମଧ୍ୟ ସଙ୍ଗୀତ ପ୍ରତି ଅନେକ ରୁଚି ଅଛି ଏବଂ ଏତଦ୍ ବ୍ୟତୀତ ମୁଁ ଛୋଟ ସବୁ ଫିଲ୍ମ ପ୍ରସ୍ତୁତ କରେ। କିନ୍ତୁ ମୋର ଗାଁ ହେଲା କବିତ୍ରା ଶାସନ, ସୂର୍ଯ୍ୟମଣି ଦେଇପୁର କବିତ୍ରା ଶାସନ, ଯାଜପୁର ରୋଡ଼। ମୋର ଶ୍ୱଶୁର ଘର ହେଲା ଏଇ ଜୟପୁର। ଆଉ ମୁଁ ଦୀର୍ଘ 22 ବର୍ଷ ହେଲା ବିବାହ କରିଥିଲେ ବି ସୁଯୋଗ ପାଉନଥିଲି ଏ ଜାଗାରେ ଆସିକି ପହଞ୍ଚିବା ପାଇଁ, କିନ୍ତୁ ଯାହା ହଉ ଭଗବାନଙ୍କର ସେ ଆଶୀର୍ବାଦ ଅଛି, ମୁଁ ଏଠି ଆସିକି ପହଞ୍ଚିଲି। ଆଉ ଏ ଯେଉଁ ମେଲଣ ବା ମିଳନ ଉତ୍ସବ, ଏହା ଦୀର୍ଘ 5000 ବର୍ଷ ପୂର୍ବରୁ ରାଧାକୃଷ୍ଣଙ୍କର ଏ ମେଲଣ ଉତ୍ସବ ଲାଗି ରହିଛି। ଏଟା ଶାଶ୍ୱତ ପ୍ରେମ, ଚିରନ୍ତନ ସତ୍ୟ, ଯେଉଁଟାକି ପ୍ରକୃତି ଏବଂ ଯେଉଁ ଆମର ପୃଥିବୀ ସହିତ ମିଳନ ବା ଗୋଟେ ଆତ୍ମା ଏବଂ ଯେଉଁ ଶାଶ୍ୱତ ଆତ୍ମା ବା ପବିତ୍ର ଆତ୍ମା ସହିତ ମିଳନ। ସେଇଥିପାଇଁ ସେବେଠାରୁ ହିଁ ଏ ଯେଉଁ ମେଳନ ଉତ୍ସବ ବା ମିଲନ, ଯେଉଁ ମିଳନ ବା ମେଳନ ଉତ୍ସବ ପାଳିତ ହୋଇ ଆସୁଛି। ଏଇଟା ତ ଇଏ ଗୋଟେ ପରମ୍ପରା, ଭାଇଚାରାର ବି ଗୋଟେ ନିଦର୍ଶନ। ଏଠି ଦୀର୍ଘ ବର୍ଷ ହେଲା ଯେ 30 ବର୍ଷ ପାଖାପାଖି କି 40 ବର୍ଷ ହେଲା ଏଠି ତାମାନେ ଏମାନେ ସବୁ ଏଇ ଯେଉଁ ଭାଇଚାରାର ପର୍ବ ହିସାବରେ ନେଇକି ଏମାନେ 100 ବର୍ଷ ଉପରେ ମେଲଣ ଏଇ ଜୟପୁରରେ।
100 ବର୍ଷ ଉପରେ ହେଲାଣି, 100 ବର୍ଷ।
ହଁ, ଆଉ ହଁ, 100 ବର୍ଷ ଉପରେ ଏଠି ମେଲଣ ହେଲାଣି।
100 ବର୍ଷ ଉପରେ।
ଯାହା ହଉ, ଏ ମେଲଣକୁ ଦେଖିକି ମୁଁ ତ ଭାବୁଛି ତାମାନେ ପୃଥିବୀର ତାମାନେ ପୃଥିବୀ ପୃଷ୍ଠକୁ ସ୍ୱୟଂ ତାମାନେ ସେଇ ଶ୍ରୀକୃଷ୍ଣ ଏବଂ ରାଧା ତାମାନେ ଅବତରଣ କରି ଆସିଛନ୍ତି ଏବଂ ଯାହାଫଳରେ କି ଏଇ ଯେଉଁ ଜୟପୁର ଆଜି ପୁରା ଉତ୍ସବ ମୁଖର ହୋଇ ଉଠୁଛି, ଯାହାକି କେବେ ଭାବରେ କିମ୍ବା ହୃଦୟରେ ମଧ୍ୟ ଯେଉଁ ଭାବନା ବା ଅନୁଭବ ଆସୁଛି, ତାହା କେବେ ତାମାନେ ଏକ୍ସପ୍ରେସ୍ କରି ହେଉନି।
ମୁଁ ଆଜି ମୀରପାଟଣା ଠାକୁରଙ୍କ ପାଖରେ ଅଛି।
ଆଉ ମୁଁ ଏ ମୀରପାଟଣା ଠାକୁରଙ୍କ, ରାଧାକୃଷ୍ଣଙ୍କ, ରାଧା ଗୋବିନ୍ଦ ଜୀଉଙ୍କ ପାଖରେ ଥାଇକି ମୁଁ ତାମାନେ ଏହାର ତାମାନେ ଉତ୍ତରୋତ୍ତର ଉନ୍ନତି କରିବା ସହିତ କେମିତି ଏହା ଆହୁରି ଆଗକୁ ବହୁତ ତାମାନେ ସୁନ୍ଦର ଭାବରେ ତାମାନେ ଏହାର ପରାକାଷ୍ଠା ପ୍ରଦର୍ଶନ କରିପାରିବ ଏବଂ ଶୃଙ୍ଖଳିତ ଭାବରେ ଯେଉଁଟାକି ଆଗାମୀ ପିଢ଼ିକି ଇଏ ଗୋଟେ ଶୃଙ୍ଖଳିତ ନିଦର୍ଶନ ଦେଇପାରିବ, ସେଇଟାକୁ ହିଁ ଆମେ ସମସ୍ତେ ଆଶା କରିବା।
ରାଧାମୋହନ ଜୀଉ, ନୂଆ ମିର୍ଜାପୁର ବାଙ୍କସାହି, ଦୀର୍ଘ 27 ବର୍ଷ ହେଲା ଏ ଯେଉଁ ଆମର ଜୟପୁର ମେଲଣକୁ ରାଧାମୋହନ ଜୀଉ ବିଜେ କରୁଛନ୍ତି। ନିରବଚ୍ଛିନ୍ନ ଭାବେ ମେଲଣ କରି ଭଲରେ ଭଲରେ ଘରକୁ ଯାଉଛନ୍ତି। ମେଲଣ କମିଟି ତରଫରୁ ଯଥେଷ୍ଟ ସମ୍ବର୍ଦ୍ଧନା ଦିଆଯାଉଛି। ତେଣୁ ରାଧାମୋହନ ଜୀଉ ଏମିତି ମେଲଣକୁ ଆସୁଥାନ୍ତୁ। ସମସ୍ତେ ବୋଲ ଜୟ ଜୟ ରାଧାମୋହନ ଜୀଉ ଜୟ, ଜୟ ରାଧାମୋହନ ଜୀଉ କି ଜୟ, ଜୟ ରାଧାମୋହନ ଜୀଉ କି ଜୟ।
ଶ୍ରୀ ରାଧାମୋହନ ଜୀଉ, ନୂଆ ମିର୍ଜାପୁର। ଆଜକୁ ଠାକୁର ଯେତେବେଳେ ପ୍ରଥମ ବାହାରିଲେ, ସେ ଆସି ଏଇ ମେଲଣରେ ପ୍ରଥମେ ପହଞ୍ଚିଥିଲେ। ତେଣୁ ସେଇଦିନ ଠାରୁ ଆଜିକି 20-25 ବର୍ଷ ହେବ ଠାକୁର ବାହାରିଲେ ସର୍ବପ୍ରଥମେ ଏ ମେଲଣକୁ ଆସନ୍ତି। ଏ ମେଲଣର ଯେଉଁ ଆମର କମିଟି ବନ୍ଧୁମାନେ ଅତି ଭଲ ଲୋକ, ତେଣୁ ପ୍ରତିବର୍ଷ ଆମକୁ ନିମନ୍ତ୍ରଣ କରନ୍ତି। ଠାକୁର ମଧ୍ୟ ପ୍ରତ୍ୟେକ ବର୍ଷ ଆସନ୍ତି। ଏଠି ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହୁଏ, ସେମାନଙ୍କ ସହିତ ଆମର ଗୋଟେ ମିଳନ ହୁଏ। ଠାକୁରଙ୍କ ମିଳନ ସହିତ ଆମ ବନ୍ଧୁ ମିଳନ ମଧ୍ୟ ହୁଏ। ଆଉ ବିଶେଷ କ'ଣ ମୁଁ କହିବି? ତେଣୁ ଆମେ ଏ ମେଳନକୁ ପ୍ରତିବର୍ଷ, ଯେହେତୁ ଠାକୁର ପ୍ରଥମେ ବାହାରି ଏଇଠିକି ଆସିଛନ୍ତି, ତେଣୁ ପ୍ରତିବର୍ଷ ଆମେ ଏ ମେଳନର କମିଟି ଭାଇମାନଙ୍କୁ କଥା ରଖି ଆମେ ଯେତେ ଝଡ଼ ଝଞ୍ଜା ହେଲେ ମଧ୍ୟ ଆସି ଏଠାରେ ପହଞ୍ଚୁ। ତେଣୁ ମୁଁ ସେଇ ରାଧାମୋହନ ଜୀଉଙ୍କ ଚରଣାର ବିନ୍ଦରେ କୋଟି କୋଟି ନମସ୍କାର ଜଣାଉଛି ଏବଂ ଆମ କମିଟି ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଆମକୁ ପ୍ରତିବର୍ଷ ନିମନ୍ତ୍ରଣ କରିଥିବାରୁ। ଆଉ ବିଶେଷ କିଛି ମୁଁ ଏ ଅନୁଷ୍ଠାନଟି ଦୀର୍ଘଜୀବୀ ଚାଲୁ, ଏ ଅନୁଷ୍ଠାନର ସମସ୍ତ ଉନ୍ନତି ହେଉ, ଏତିକି କହି ଠାକୁରଙ୍କ ପାଖରେ ମୁଁ ନିବେଦନ କରି ମୋର ଗନ୍ତବ୍ୟ ଶେଷ କରୁଛି।
ଉତ୍ସବ କାହିଁକି ପାଳନ କରାଯାଏ? ହୋଲି ଉତ୍ସବ କାହିଁକି ପାଳନ କରାଯାଏ?
ଯେତେ ସବୁ ଠାକୁରଙ୍କର ଷୋଳକୁଞ୍ଜରେ ଯେତେ ଉତ୍ସବ ଅଛି, ରାଧାକୃଷ୍ଣଙ୍କର ଇଏ ଦୋଳ ଉତ୍ସବ ହେଲା ସବୁଠାରୁ ମୁଖ୍ୟ ଉତ୍ସବ। ଆପଣ ଯଦି ବୃନ୍ଦାବନ ଯିବେ, ବୃନ୍ଦାବନର ଷୋଳକୁଞ୍ଜ ଅଛି। ଇଏ ଷୋଳକୁଞ୍ଜରେ ଯେତେ ସବୁ ଉତ୍ସବ ପାଳନ କରାଯାଏ, ସବୁଠାରୁ ଶ୍ରେଷ୍ଠ ଉତ୍ସବ ହେଲା ଇଏ ଦୋଳ ଉତ୍ସବ। ତେଣୁ ଦୋଳ ଉତ୍ସବରେ ରାଧାକୃଷ୍ଣଙ୍କର ମିଳନ କରାଯାଏ। ହୋଲି ରଙ୍ଗରେ ରଙ୍ଗେଇ ଠାକୁରଙ୍କୁ ବିଭିନ୍ନ ରଙ୍ଗରେ ରଙ୍ଗେଇ ଭକ୍ତମାନେ ଠାକୁରଙ୍କ ସହିତ ରଙ୍ଗ ଖେଳ କରନ୍ତି। ତେଣୁ ଏଭଳି ପବିତ୍ର ଏ ମଣିଷ ଜୀବନରେ ଆଉ ଆସିବ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଟିକେ ହୋଲି ଖେଳିବା ପାଇଁ, ଟିକେ ରଙ୍ଗ ଖେଳିବା ପାଇଁ ପ୍ରତିବର୍ଷ ସମସ୍ତେ ଧାଇଁ ଆସନ୍ତି ଟିକେ ପ୍ରଭୁଙ୍କ ପାଖକୁ। ଏଇ ତ ହୋଲି ଉତ୍ସବର ମହତ୍ତ୍ୱ।